ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସିବେ, ସେଥିପାଇଁ ଭୁବନେଶ୍ୱର ରାଜଧାନୀ ଗୋଟେ ପଟରେ ସଜେଇ ହେଉଛି ଏବଂ ରାଜଧାନୀକୁ ସୁନ୍ଦର କରାଯାଉଛି। କିନ୍ତୁ ଭୁବନେଶ୍ୱର ରାଜଧାନୀ ସ୍ମାର୍ଟ ସିଟିର ଦୃଶ୍ୟ ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛି, ଏଠି ବିନା ବର୍ଷାରେ ପାଣି। ନା ବାତ୍ୟା ହେଇଛି ନା କ'ଣ ଏମିତି କିଛି ଘଟିଛି ଯେଉଁ ଯାହାଫଳରେ ପୁରା ପାଣିମୟ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ। ଗୋଟେ ପଟେ ଭୁବନେଶ୍ୱରକୁ ସରସ ସୁନ୍ଦର କରାଯାଉଛି, କିନ୍ତୁ ଗୋଟେ ପଟେ ବିନା ବର୍ଷାରେ ପାଣି। ଆଉ ଓଡ଼ିଶାର ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ତାଙ୍କର ପାଦ ଧୂଳି ଟିକେ ଆଣିକି ଆମ ମଥାରେ ମଧ୍ୟ ମାରିବାକୁ ପଡ଼ିବ, କାରଣ ଯେଉଁମାନେ ନ୍ୟୁ କମର ଇଞ୍ଜିନିୟର ତାଙ୍କଠୁ ବହୁତ କିଛି ଶିଖିବେ। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀର ଦୃଶ୍ୟ। ଆଉ ଏଠି ମଧ୍ୟ ତିନି ତିନୋଟି ଘରୋଇ ହସ୍ପିଟାଲ, ଆଉ ଏଇଠି ପାଖାପାଖି ହଜାର ହଜାର ଗାଡ଼ି ଯାଉଛି, ଶହ ଶହ ସଂଖ୍ୟାରେ ଆମ୍ବୁଲାନ୍ସ ମଧ୍ୟ ଯାଉଛି। କିନ୍ତୁ ପାଣିର ଚିତ୍ର ବର୍ତ୍ତମାନ ଦେଖନ୍ତୁ। ମୁଁ ପୁଣି ଥରେ ଇଞ୍ଜିନିୟରକୁ ଧନ୍ୟବାଦ ଦେବି ଏବଂ ତାଙ୍କ ପାଦଧୂଳିକୁ ଆଣିକି ମସ୍ତକରେ, ମାନେ ମୁଣ୍ଡରେ, ମଥାରେ ମାରିବାକୁ ପଡ଼ିବ, କାରଣ ତାଙ୍କର କେଉଁ ବିଚିତ୍ର କାମ କରିଛନ୍ତି, ଯେଉଁ ବିଚିତ୍ର ଫଳରେ ପୁରା ଏମିତି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ଦେଖିଲେ ଆପଣ ମଧ୍ୟ ମନକୁ ଗୋଟେ ପ୍ରଶ୍ନ ଉଠିବ ତ ବାସ୍ତବିକ ସେ କେମିତିକା ଇଞ୍ଜିନିୟର, ଏବେ କ'ଣ କାମ ହେଇଛି ଯେଉଁଟାକି ବିନା ବର୍ଷାରେ ମଧ୍ୟ ପାଣି ରହିଛି। ଏବଂ ଗାଡ଼ି ଜାମ୍ କଥା କୁହନ୍ତୁ, ଏଠି ଫୋର୍ ହ୍ୱିଲର୍ ମଧ୍ୟ ଯାଉଛି, ବାଇକ୍ ମଧ୍ୟ ଯାଉଛି, ସାଇକେଲ ମଧ୍ୟ ଯାଉଛି ଏବଂ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଉଛି, କିନ୍ତୁ ପ୍ରଶାସନର ଟିକିଏ ବି ନିଦ ଭାଙ୍ଗିନି ଏବଂ ପ୍ରଶାସନର ଟିକିଏ ବି ଖାତିର ନାହିଁ। କେତେ ବାରମ୍ବାର ଆମେ ଏଇ ଚିତ୍ରକୁ ଏଇଥିପାଇଁ ଦେଖାଉଛୁ, ଯେତିକି ଗାଡ଼ି ଗୁଡ଼ାକ ଆସୁଛି ସବୁ ଗାଡ଼ି ଏଇଠି ଫସିକି ରହୁଛି। ଆଉ ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ। ଗୋଟେ ପଟେ ପ୍ରଶାସନ ପୁରା ହାତ ଧୋଇକି ଲାଗି ପଡ଼ିଛନ୍ତି, ପ୍ରବାସୀ ଭାରତୀୟ ଆସିବେ, ଓଡ଼ିଶାକୁ ସୁନ୍ଦର କରାଯିବ, ଭୁବନେଶ୍ୱର ରାଜଧାନୀ